ହାଏ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବଢ଼ିଆ ଅଛି। ଏବେ ମୁଁ ରେଡ଼ି ହେଇଗଲି। ଏବେ ରେଡ଼ି ହେଇଗଲି ଯିବା ପାଇଁ। ମୋ ନଣନ୍ଦଙ୍କ ଘରକୁ ଆମେ ଯାଉଛୁ। ଆମ ଦେଇ ଆଉ ମୁଁ, ଆମେ ଦୁଇ ଜଣ ଯାକ ଯାଉଛୁ। ମୋ ନଣନ୍ଦ ତାଙ୍କ ପୁତୁରାଙ୍କ, ମାନେ ତାଙ୍କ ଦେଢ଼ଶୁରଙ୍କ ପୁଅଙ୍କ ହାତ ଭାଙ୍ଗି ଯାଇଛି, ଦେଖିବା ପାଇଁ ଯାଉଛୁ ତାଙ୍କ ଘରକୁ। ମୁଁ 3 ବର୍ଷ ପରେ ବୋଧେ ଯାଉଛି, 3 ବର୍ଷ 4 ବର୍ଷ ପରେ, କାରଣ ଆମ ବାପା ବଞ୍ଚିଥିଲେ ମୁଁ ଯାଇକି ଯାଇଥିଲି ସେତେବେଳେ। ଆଉ ଏବେ ବାହାରିଛୁ ଯିବା ପାଇଁ। ହଉ, ମୁଁ ରେଡ଼ି ହେଇକି ଯାଉଛି ତ ତଳକୁ ଯାଏ, ତଳକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ରହିଥା, ମୁଁ ଟିକେ ଉଠେଇ ଦିଏ। ଏଇଟା ମିଠା, ଏଇଟା କ'ଣ? ସେଉ, କମଳା, ସେ ସବୁ କ'ଣ? ଏଇଟା ଆଳୁଚପ, ବରା, ପାଉଁରୁଟି, କ୍ଷୀର, ଆଉ କ'ଣ ଯାହା ଆସିବ, ବିସ୍କୁଟ, ସେଉ ଫେଉ ଯାହା ଆସିବ। ସେଉ ବିସ୍କୁଟ ଆସିଗଲା ଆମର। କଣ ଠିଆ ହେଇଛନ୍ତି? ଦିଟା ବ୍ୟାଗ ହେଲା ବେଳକୁ ମୋର ଖାଲି ଖସି ଯାଉଛି ବ୍ୟାଗ। ହଁ ବା, ହେଇଗଲା ତାଙ୍କ ଗାଁ।
ବାଲି ରାସ୍ତା।
ହଁ, ତାଙ୍କ ରାସ୍ତା ମେନ୍ ଖରାପ। ସେପଟେ ଆସିଥିଲେ କୁକୁଡ଼ି ପଟେ କିଛି। ଏଇଟା ଗୋଟେ ନାଳ ଭଳିଆ ହେଇଛି। ଦି ଜଣାଙ୍କ ଗେଷ୍ଟ ତାଙ୍କର ପିଇଲେଣି ଥଣ୍ଡା ଅଛି ମୁହଁରେ। ହଁ ବା।
କହୁଥିଲେ, ମୁଁ କହିଲି ଆଉ ସେ ତ ଆସିବେ ନାହିଁ, ଠିକ ମତେ କହିନାହାନ୍ତି। ସେଠୁ ସିଏ ବି ଯୋଗ
ଦେଖୁନ କେତେ କେତେ ଭାତ ଦେଇଛନ୍ତି। ଆସ ବୋଉ, ଏଠିକା ଯା, ଏଇପଟକୁ ଯା। ତୁ ଏଇଠି ବହ। ବଡ଼ ବୋଉ, ପୁତୁରା। ହଁ, ରୁହ ଟିକେ, ହାତ ଉଠା ଟିକେ, ଫଟୋ କରିଦିଏ। ହଁ, ମୁଁ ଏଇଟାରେ ବସିବି ପା। ଆସ, ସେ ଗୋଟେ ଥାଳିରେ ଖାଇଦେବା ମ।
ତମକୁ କହିଲା କି?
ଆଉ ରୋଷେଇ କେମିତି କଲ? ଆମେ କହିଲୁ କହିବୁନି, ଯେମିତି ଯିବୁ ପଳେଇ ଆସିବୁ।
ତମେ ମୁଁ ଫୋନ ଆଗ କତିକି ଦିଥର ଲଗେଇଲି, ସେ ଉଠେଇଲେନି। ତାପରେ ଫେର୍ ତମ କତିକି ଲଗେଇଲି।
ମୁଁ ଯୋଉ ଅଙ୍ଗନବାଡ଼ିରେ।
ତାପରେ ପିଙ୍କି କତିକି ଲଗେଇଲି। ପିଙ୍କି କହିଲା ଆଉ ସେ ତ ହୋ ଦୟା, ସେ ତ ଯାଇଛନ୍ତି ଭୁବନ।
ଆମେ ବୋଉ ଗଲୁ, ତମେ ଯା ନା, ମୁଁ ଏ ଶୀତରେ ଯିବି। ତାଙ୍କର କହୁଥିଲେ, କହିଲେ ସବୁ
ବସିକି ଗପୁଛନ୍ତି।
ନଈ କୂଳ ପା।
ଏ ବାହାରିଲେଣି, ବ୍ୟସ୍ତ ହେଲେଣି ଯିବା ପାଇଁ।
8 ଦିନ 15 ଦିନ ଥଳିଏ ଲେଖା ପରିବା ତାଙ୍କର କରୁଛନ୍ତି।
ଏ ମା ତାଙ୍କର କେତେ ବାଇଗଣ ବୋଇତାଳୁ ଦଉଛନ୍ତି।
ହଁ, ତାଙ୍କର ଦିଟା ଡିଗ୍ରୀ ପୁରେଇ।
ତମେ ଝିଅ ଯିବ କୋଉଦିନ? ଆଉ ତମେ ତ ଡେଲି ଯାଉଛ।
ଗୋଟେ ଜାଗା ଆଇଲା ନହେଲେ ସେ ଡିଗ୍ରୀ।
ଇଏ ତାଙ୍କର ଏଠି କ'ଣ ବାହାର କରିଛନ୍ତି। ସେମିତି ହେଲେ ଆମେ ବିଲକୁଲ ଯିବୁନି, ଏଠି ରହିଲୁ। ହଁ, ନା, ବିଲକୁଲ ନା, କବିତା ନୁହଁ। ଆରେ, ଏତେ ବାଇଗଣ ଆମର କ'ଣ କରିବୁ? ଇଏ ଫେରେ ଆରେ, କେମିତି ଆମେ ଧରିକି କେମିତି ନେବୁ କହିଲ?
ଧନିଆ ପତ୍ର ଚଟଣି ଆମର ତମେ ଦେଇଥିଲେ ସେତିକି।
ଆଉ କୋଉଦିନ ଆସିଲେ ମୁଁ ନେଇକି ଯିବି, ହେଲା? ନାଇଁ, ଏଇନା ତମେ ରଖ। ନାଇଁ ନାଇଁ, ଆଉ କୋଉଦିନ ଆସିଲେ ମୁଁ ନେଇକି ଯିବି, ହେଲା? ନାଇଁ ନାଇଁ ନା, ଆମେ ଆସିଲୁ ଖୁସିରେ ଯେ ପୁଅଟା ହାତ ହେଇଯାଇଛି ବୋଲି। ଆମେ ଆଉ ଯୋଉଦିନ ମୁଁ ଆସିବି, ରହିବି, ସେଦିନ ନେଇକି ଯିବି, ହେଲା? ନାଇଁ, ଆମେ ଆଜି ନେବୁନି, ଆଉ ଯୋଉଦିନ ଆଇଲେ ମୁଁ ରହିକି ନେଇକି ଯିବି, ହେଲା? ତମେ ଯେମିତି ପୁରଥା ଥୋଇଦେଇକି ମୁଁ ଯିବି। ହଁ, ସେଟା ସିଏ ରଖିବେ। ଏ ବାପ, ଏରା ମୁଁ କୋଉଦିନ ଗୋଟେ ଆସିଲେ ରହିଲେ ଏଇ ଯୋଉ
ବାହାଘର ଶାଢୀ ନା?
ଏଇଟା ତମର।
ଦେଇଥିଲି ଯୋଉ କ'ଣ, ହଁ, ନଣନ୍ଦ ବୁଟୁଳିରେ କେତେ ମୁରା କୋଉଦିନ ଗୋଟେ ରହିଲେ ଯୋଉ ଶାଢୀ କଲେ। ହେ ବାପ, ଆରେ ଏତେ କଟନ ଶାଢୀ କେତେ 30 ଖଣ୍ଡେ ଆଗେ ହବ ସବୁ ତକ। ଏଇଗୁରା ବି ଏଇ।
ଆଚ୍ଛା, ଏଥର କାଇଁ କିଣିବେ ତାଙ୍କ ପୁଳାଇ।
ହଁ ବା।
ତମେ ଦେଇନଥିଲ ଏତିକି, ଏଇଟା ବାହାର କରିଛି।
ଏଇ ଯୋଉ ରଜକୁ ଆଣିଥିଲି ଭୁବନରୁ।
ଏଇଟା?
ହଁ।
ଏଇଟା ଜ୍ୟୋତି ଆଶାକୁ।
ଦ୍ୱିତୀୟ ଆସନ ଏଇଟା କୋଉଠି ଅଛି କି?
ଏଇଟା ଗୋଟେ ଡିଲି ପସ୍ତ୍ରୀ ଗୋଟେ ପିନ୍ଧିଛି।
ହଁ।
ଭଲ ଲାଗୁଛି ନା?
ଦ୍ୱିତୀୟ ଆଶା।
ଡିଲି ପସ୍ତ୍ରୀ ପିନ୍ଧିଛି। ଏଇ ଭିତରଟା ବି ଜାଣି।
ଏଟା ଚାବି ଦେଇନ। ଏଗୁରା ଏପଟେ ବି ହେଇ ସୂତା।
ଆମର
ଆଲେ, ଏତେ ସୂତା ଲୁଗା ଏପଟେ ହେଇ, କେତେ ସୂତା ଲୁଗା।
ତାପରେ ବ୍ୟବହାର ଫେବହାର ହଉଥିବ ନା?
ହଁ।
କାମ ଥିଲେ ସେଇ ଦେଇ।
ତାର ବ୍ୟବହାର ହେଲେ
କୋଉଟା କ'ଣ?
ଏଇ ଶାଢୀଟା କହୁଥିଲି।
ଦେଖାଯାଉଛି କ'ଣ କେଜାଣି। ଏଇଟା ତାଙ୍କ ଘର ଷ୍ଟାର୍ଟିଂ, ଚମକି ହନୁମାନଙ୍କ ଫଟୋ।
ପୁରା ନଈକୂଳ ଏରିଆ, ବଢ଼ିଆ ଏରିଆ। ଏଇଟା କ'ଣ ଲଗା ହେଇଛି ତ? ଏଇଟା କ'ଣ ଲଙ୍କା ଲଗେଇଛ? ହଁ, ଯାଉଛି। ଏଇଟା କ'ଣ ଗୋଟେ ନଳକୂଅ ନା କ'ଣ ବୋରିଂଟା? ଓହୋ, ତାକୁ ନଳକୂଅ ସିଷ୍ଟମ୍ ବି କରିଦେଇଛନ୍ତି। ହଁ, ତାଙ୍କର ଘର ପ୍ରତିଷ୍ଠା ହେଇନି। ଏଇଠି ଗୋଟେ କ'ଣ କାନ୍ଥ ଆଲମିରା କରିଛନ୍ତି। ଏଇଟା ଏଇଠି ଏମିତି ଷ୍ଟାର୍ଟିଂ। ଏଇଟା କ'ଣ ରୋଷେଇ ଘର? ହଁ, ଏ ଘର ପ୍ରତିଷ୍ଠା ହେଇନି। ଏଟା ଗୋଟେ ବଖରା। ଏଟା ଗୋଟେ ବଖରା। ଏଟା ଗୋଟେ ରୁମ୍। ସବୁ ପାଇପ୍ ଫାଇପ୍ ଗଦା ହେଇଛି। ଏଇଟା ସିଡ଼ି ତଳଟା, ଏଇଟା ଉପରକୁ। ଏଇପଟେ, ଓହୋ, ଏଇଟା ବୋଧେ ଲାଟ୍ରିନ୍ ବାଥରୁମ୍ କରିଛନ୍ତି। ହୁଁ, ଆଉ ଏଇପଟେ ଏଇଟା କ'ଣ ସବୁ ଲଗା ହେଇଛି। ଏଇଟା କ'ଣ ସବୁ ଆଳୁ ଲାଗିଛି। ଆଉ ଏଇଗୁଡ଼ା ତ ବଢ଼ିଆ। ଓହୋ, ଏଇଠୁ ବାଇଗଣ ଗୁରା ସବୁ ତୋଳିକି ଏଇନା ନେଇଥିଲେ। ଏଇଠୁ ଏତେ ଫଳୁଛି ତ ସୂର୍ଯ୍ୟ କିରଣରେ ଦେଖାଯାଉଛି କି ନାହିଁ? ଆଉ ବଢ଼ିଆ ଟମାଟୋ ବି ତ ଫଳିଛି। ନା ନା, ଏରା କ'ଣ କରିବୁ? ଆମର ଟମାଟୋ ଅଛି, କିଣିକି ଆଣିଥିଲା। ଏଇଟା କୋବି ଫଳିଛି ନା? ଏଇଟା ବୋଇତାଳୁ। ଓହୋ, ଏଇଠୁ ସେଇଆକୁ ବୋଇତାଳୁଟାକୁ ନେଇଯାଅ। ଏଇଟା ବୋଇତାଳୁ ଲାଗିଛି। ଆଉ ଝିଅ, ହଁ।
ସେଇଟା ପଛରେ ହବ।
ଆଲେ, ଯୋଉ କୁଆଡ଼େ ଗଲେ ନାନ୍ଦୁରି? ଯାହାକୁ ଦେଖିବାକୁ ଆସିଛୁ, ଖାଲି ଦେଖା ଦେଇ ଦେଇକି ପଳେଇଲେ। ସେଇ ଘରେ?
ଯାଇଛି ସୋନିଆ ନାଇଁ।
ଓହୋ।
ଟାଇଲି ପକେଇ ମାର୍ବଲ ପକେଇ ଦେଇଛନ୍ତି ନା?
ହଁ, ଗ୍ରାନାଇଟ୍। ବଢ଼ିଆ ଦେଖାଯିବ କେମିତି ପୁରା ଭିଉଟା। ସୋଲାର କରିଦେଇଛ? ସୋଲାର ସିଷ୍ଟମ ପୁରା ବଢ଼ିଆ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ। ଏଗୁଡ଼ା ଆଖୁ ଲାଗିଛି ନା?
ଆଖୁ ଖଣ୍ଡେ।
ଆମ ଆଡ଼େ ଆଖୁ ଚାଷ, ଆମ ଆଡ଼େ ସବୁ ଏମିତି, ଆଡ଼େ ନାହିଁ। ସେଥିପାଇଁ ଦେଖିଲେ ଖୁସି ଲାଗୁଛି।
ଆମର ମୂଳରୁ।
ତମ ଆଡ଼େ ନାହିଁ। ପୁରା ସବୁଆଡ଼େ ଅନେଇଦେଲେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏଇଠି ବିନୁ ହେରିକା ଠିଆ ହେଇଛନ୍ତି। ଓହୋ, ଏଇଟା ସୋଲାର ସିଷ୍ଟମ। ଏଠିକି କ'ଣ ଲାଇନ୍ ଆସିନି? ଓ, ଏ ଯୋଉ ବିଲରେ ଯୋଉ ସୋଲାର ଦିଅନ୍ତି। ଏଇଟା ଗୋଟେ ପୋଖରୀ, ସେଇଟାରୁ ପାଣି ମଡ଼ଉଛନ୍ତି। ହଁ, ଏ ହେ, ଏଇଟା ମୁଁ ଦେଖିଥିଲି ଆମ ଗାଁରେ, ମାନେ ଯୋଉ କେଡେ ଗଛଟେ, ମାନେ ଏଇଟା କ'ଣ କହିଲ, ବାଦାମ ଭିତରେ ଉଠେ, ବୁଣନ୍ତି ବୁଣନ୍ତି। ଏଇଟା ଜଡ଼ା, ହେ ଦେଖ, ଏଇଟା ଜଡ଼ା ଗଛ, ଜଡ଼ା ତେଲ ହୁଏ ଏଥିରୁ। ହେଲା। ଏଇଟା କାଇଁ ଆମ ଛୁଆ କାଇଁ ଦେଖିଲେ? ଆମ ମୋ ବାପ ଘର ଆଡ଼େ ଅଛି, ଆଡ଼େ ନାହିଁ ଆମ।
କେଡେଟି ହେଇଗଲାଣି।
ଏଇଟା କେତେ ବଡ଼ ଜଡ଼ା ଗଛଟେ। ଏଇଟା ଜଡ଼ା ସବୁ ଫଳିଛି। ଆସିକି ଏବେ ପହଞ୍ଚିଗଲୁ ତାଙ୍କ ଗାଁ। କ'ଣ ପୁରା ନଈ କୂଳିଆ ଗାଁ, ବଢ଼ିଆ ଲାଗୁଛି। ମାନେ ଦେଖିବାକୁ ପୁରା ଆସିଲା ବେଳକୁ ବାଟ ସାରା ପୁରା ଯେମିତି କ'ଣ ସିନେରୀ ଟାଇପ୍ର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ତାପରେ ଆସିଲା ବେଳକୁ ବାଟରେ ଆମ ମାନେ ମୋ ନଣଦେଇ ଦେଖା ହେଲେ, ସେ ସ୍କୁଲକୁ ଯାଉଥିଲେ, ସିଏ ଦେଖା ହେଲେ। ସେଠି ବାଟରେ ଆଉ 10-15 ମିନିଟ୍ ରହିଗଲୁ। ତାପରେ ଏବେ ଆସିକି ପହଞ୍ଚିଲୁ। ଆଉ ହଉ, ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଯଦି କିଛି ବି ଭଲ ଲାଗିଲା, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।